ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ IT expert ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଗୋଟିଏ ଲୋଗୋ ତାର ପରିଚୟ ହେଇଥାଏ, ଗୋଟିଏ ସଂସ୍ଥାର, ଗୋଟିଏ କମ୍ପାନୀର, ଗୋଟିଏ ସାଇଟ୍ର ପରିଚୟ ହେଇଥାଏ। ଆପଣ ଫେସବୁକ୍ କୁହନ୍ତୁ, ଟ୍ୱିଟର କୁହନ୍ତୁ, ଇନଷ୍ଟାଗ୍ରାମ କୁହନ୍ତୁ, କିନ୍ତୁ ଦୀର୍ଘ ବର୍ଷ ଧରି ଯାହାକୁ କୋଟି କୋଟି ଲୋକ ବ୍ୟବହାର କରୁଛନ୍ତି, ସେଥିରେ ହଠାତ୍ ଲୋଗୋ ପରିବର୍ତ୍ତନ ହେଇଛି। ଅବଶ୍ୟ ମାଲିକ ବଦଳିଲେ ଆଉ ଲୋଗୋ ବି ବଦଳିଲା। କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଟ୍ୱିଟର ଆକ୍ଚୁଆଲି ଦିଟା ଭର୍ସନ ଅଛି। ଗୋଟେ ହେଲା ୱେବ ଭର୍ସନ, ଆଉ ଗୋଟେ ହେଲା ଯୋଉ mobile app version. Mobile app ଭର୍ସନରେ ଏପର୍ଯ୍ୟନ୍ତ ଚେଞ୍ଜ ହେଇନି ଲୋଗୋ, କିନ୍ତୁ ୱେବ ଭର୍ସନରେ ଚେଞ୍ଜ ହେଇଛି। ସେ ଯୋଉଟା ଚେଞ୍ଜ କରିଛନ୍ତି, ଯୋଉ ଲୋଗୋଟା ଯୋଉଟା ଏବେ ଦେଇଛନ୍ତି, ସେଇଟା ହେଲା ଯୋଉ ଡୋଜ, ଯାହାର ଗୋଟେ ଡଗିର ଫଟୋ ଦେଇଛନ୍ତି, ସେଇଟା ହେଲା ଆକ୍ଚୁଆଲି ତାଙ୍କର ଗୋଟେ କ୍ରିପ୍ଟୋ କରେନ୍ସି ଅଛି ବ୍ରାଣ୍ଡ ଏଲନ ମସ୍କର, ସେଇଟା ହେଲା ଡଜି କଏନ ବୋଲି କଏନର ସେଇ ତାର ଲୋଗୋଟା ପକେଇଛନ୍ତି। ମୁଁ ଭାବୁଛି ତାକୁ ସେଇ ଯୋଉ କ୍ରିପ୍ଟୋ କରେନ୍ସିକୁ ପ୍ରମୋଟ କରିବାକୁ ଏସବୁ ଜିନିଷ କରିଛନ୍ତି। ଆଉ ସେଇଟା ପକେଇଲା ପରେ ଦେଖନ୍ତୁ, ତାଙ୍କ ସେୟାର ଭ୍ୟାଲ୍ୟୁ ତାର ଆରାଉଣ୍ଡ 25% ବଢି ଯାଇଛି। ଏଇଥିରୁ ଲାଗୁଛି ମାନେ ଆଉ ବି ଗୋଟେ ଜିନିଷ, ଆପଣ ଗୋଟେ ଲୋଗୋ ଚେଞ୍ଜ କରି, ଯାହା ଆପଣ କହୁଥିଲେ କୋଟି କୋଟି ଲୋକ ୟୁଜ କରୁଛନ୍ତି, ତାକୁ ଯଦି ଆପଣ ଗୋଟେ ଚେଞ୍ଜ କରିବା ପୂର୍ବରୁ ଗୋଟେ ୱେବସାଇଟରେ ପୋଲ କରିବା କଥା, ତାଙ୍କ ଟ୍ୱିଟରରେ କିମ୍ବା ଗୋଟେ କାହାର ଡିସ୍କସନ କରି କରିବା କଥା। ଅଚାନକ ତାଙ୍କର ଯାହା ଆସୁଛି ସେ କରିଦଉଛନ୍ତି ମନମୁଖୀ ଜିନିଷ, ଯେମିତି ଗୋଟେ ସୋଲ ପ୍ରୋପ୍ରାଇଟରସିପ ବିଜନେସ ତାଙ୍କର ସେମିତି। ଏଇ ଯୋଉ ସେ ତାଙ୍କ ନିଜ ବିଜନେସ ଯୋଉଟା ଅଛି, ଏଇଟା ଗୋଟେ ସୋସିଆଲ ମିଡିଆ ପ୍ଲାଟଫର୍ମ। ଏଠି ଆକ୍ଚୁଆଲି ଦେଖନ୍ତୁ, ସେ ଡଗିର ଫଟୋ ଆସିଲା ପରେ ବହୁତ ଗୁଡିଏ ସବୁ ନେଗେଟିଭ ରିମାର୍କସ ଆସୁଛି, କେହି ଭଲ କହୁନାହାନ୍ତି। ମୁଁ ଭାବୁଛି ଏଇଟା ଗୋଟେ ସାମୟିକ ଚେଞ୍ଜ, କାହିଁକିନା ବୋଧେ ଯଦି ଚେଞ୍ଜ କରିଥାନ୍ତେ ଦିଟା ଆଗ ପ୍ଲାଟଫର୍ମରେ କରିଥାନ୍ତେ। ଏଇଟା ବୋଧେ ସାମୟିକ ଭାବରେ କରିଛନ୍ତି, ବୋଧେ ଚେଞ୍ଜ ହବ। ମୋ ମତରେ ଭାବୁଛି ଚେଞ୍ଜ ହେଇଯିବ, ଏଇଟାକୁ ରହିବନି, ଗୋଟେ ଟେମ୍ପୋରାରୀ ବୋଧେ ଦେଇଛନ୍ତି, ଏଇ ଲୋଗୋ ଚେଞ୍ଜ କରିଛନ୍ତି।
ଓକେ ପ୍ରଶାନ୍ତ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।